ମୋଡରେ ଲ୍ୟାଣ୍ଡର ଓ ରୋଭର ଚାଲିଛି ମୁନୱାକ୍। ଚନ୍ଦ୍ରକୁ ପଢୁଛି ପ୍ରଜ୍ଞାନ। ରାସାୟନିକ ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ କରୁଛି ଗବେଷଣା। ଲ୍ୟାଣ୍ଡର ପଠାଇଲା ପ୍ରଥମ ଫଟୋ। 14 ଦିନ ପରେ ବି କାର୍ଯ୍ୟକ୍ଷମ ନେଇ ଆଶାବାଦୀ ଇସ୍ରୋ। ମିଶନ ଶେଷରେ ପୃଥିବୀକୁ ଫେରିବନି ଚନ୍ଦ୍ରଯାନ। ସେପ୍ଟେମ୍ବରରେ ଭାରତର ସୂର୍ଯ୍ୟ ମିଶନ। ସୈତାନର ବେଦପାଠ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ମୁହଁ ଟାଣ। ଚାକିରି ନାଁରେ ଠକେଇ ମାମଲାରେ ଚାର୍ଜଫ୍ରେମ୍ ପରେ ବିଚଳିତ। ବିକାଶକୁ ମାରିଲେ ବିରୋଧର ତୀର। ମିଛରେ ବଦନାମ କରି ଦୁର୍ନୀତିର କଳା ଦାଗ ଧୋଇବାକୁ ଉଦ୍ୟମ। ବର୍ଷିଲେ ବିଜେଡି ବିଧାୟକ। କହିଲେ, ନବୀନଙ୍କ ନେତୃତ୍ୱକୁ ବିପୁଳ ଜନସମର୍ଥନ, ସହିପାରୁନାହାନ୍ତି ବିରୋଧୀ। ଅପରାଜିତାଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ଉଠିଲା ଅଭିଯୋଗ, 4.5 ବର୍ଷ ଧରି ଦେଖାନାହିଁ। ନିର୍ବାଚନ ପାଖେଇ ଆସିବାରୁ ମନେ ପଡ଼ିଲୁ। ଭୁବନେଶ୍ୱର ଶୈଳଶ୍ରୀ ବିହାର ରିକ୍ସା କଲୋନୀ ବାସିନ୍ଦାଙ୍କ ପ୍ରଶ୍ନବାଣରେ ହଡ଼ବଡ଼େଇ ଗଲେ ମ୍ୟାଡାମ। ସାଂସଦକୁ ସାକ୍ଷାତ ଲାଗି ଜିଦ୍ ଧରିବାରୁ ସମର୍ଥକଙ୍କ ସହ ଠେଲାପେଲା ପରିସ୍ଥିତି ସମ୍ଭାଳିଲା ପୁଲିସ। ବିନା ସଭାରେ ଫେରିଲେ ଭୁବନେଶ୍ୱର ଏମ୍ପି। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଦି ହିଲିଂ ଟଚ୍ ଅଣ ଫିଚର କ୍ୟାଟେଗୋରୀ ଶ୍ରେଷ୍ଠ, ସର୍ଦ୍ଦାର ଉଧମ ସିଂ ବେଷ୍ଟ ହିନ୍ଦୀ ଫିଲ୍ମ। ଚମକିଲେ ଆଲିଆ ଭଟ୍ଟ ଓ କୃତି ସାନନ। ଗଙ୍ଗୁବାଇ କାଠିଆବାଡ଼ି ଓ ମିମି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଘୋଷଣା। ପୁଷ୍ପା ପାଇଁ ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା। ଓସ୍କାର ବିଜେତା ଆରଆରଆର ସବୁଠୁ ଲୋକପ୍ରିୟ ଫିଲ୍ମ, ଏକାଧିକ ବର୍ଗରେ ବାଜିମାତ। ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁହାର। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ରିପୋର୍ଟ। ଗତବର୍ଷ ତୁଳନାରେ 2023ରେ 7.56% ହ୍ରାସ ପାଇଛି ଦୁର୍ଘଟଣା। ମୃତ୍ୟୁହାର 6.24%। ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ 1397 ଜଣଙ୍କର ଯାଇଛି ଜୀବନ। ଆହତ ହୋଇଛନ୍ତି 2572। Capital Hospital Post Graduate Medical ଇନଷ୍ଟିଟ୍ୟୁଟ୍ରେ ବିରଳ ଅସ୍ତ୍ରୋପଚାର। 60 ବର୍ଷର ବୃଦ୍ଧାଙ୍କ ସଫଳ ହେଲା ହାଇଟସ୍ ହାର୍ନିଆ ଲାପ୍ରୋସ୍କୋପିକ୍ ସର୍ଜରୀ। ଚାରିଜଣିଆ ଡାକ୍ତରୀ ଟିମ୍କୁ ସଫଳତା। ଛାତିରେ ଯନ୍ତ୍ରଣା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଥିଲା କଷ୍ଟ। ଅଲ୍ଟ୍ରାସାଉଣ୍ଡ ଓ ସିଟି ସ୍କାନ୍ ପରେ ଜଣାପଡ଼ିଲା କାରଣ।